100 ମିଟର ପରିଧି ଭିତରେ ଯୋଉଠି ଆବସାର ଆକ୍ଟର ଉଲ୍ଲଂଘନ ହେଉଛି, ସେଇଠି ଚାରିଟା ଟଏଲେଟ୍ କରିବା ପାଇଁ କହିଲେ।
ସୁପ୍ରିମକୋର୍ଟ କହିଛି। ସୁପ୍ରିମକୋର୍ଟଟା ଦେଖନ୍ତୁ।
କୋଉଠି କହିଛନ୍ତି? କୋଉଠି କହିଛନ୍ତି ଆଜ୍ଞା, ଟିକେ ଦେଖେଇଲେ।
ସୁପ୍ରିମକୋର୍ଟ କହିଲେ ଚାରିଟା ଟଏଲେଟ୍ କରିଦିଅ ବୋଲି।
ସୁପ୍ରିମକୋର୍ଟ ଆଜ୍ଞା, ଆପଣ ଦେଖିଦେବେ।
କଣ ଗଜବ କଥା
ଆପଣ ଆସନ୍ତୁ, ଦେଖେଇଦେବେ, କାଗଜ ଦେଖେଇଦେବା।
କାହିଁକି ଆପଣ ମିଛ କହୁଛନ୍ତି ଏଠି? ଏତେ ବଡ ଫୋରମରେ ଆପଣ ଏତେ ମିଛ।
ଆପଣ ଜୟନା, ଆପଣ ଟିଭି ମାଧ୍ୟମରେ ପ୍ରଥମ କହିବାକୁ ମଧ୍ୟରେ ମଝିରୁ ଇଏ କରିବେନି, ବ୍ରେକ୍ କରିବେନି। ମହାପ୍ରଭୁ ଜଗନ୍ନାଥଙ୍କର କାମ, ଜଗନ୍ନାଥଙ୍କର ଦିନକୁ ଦିନ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ତାଙ୍କ ପାଇଁ, ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ ମନ୍ଦିର ଚାରିପଟେ ଯେତିକି ଲୋକ ଭିଡ଼ା ହେଉଛନ୍ତି, ଦିନକୁ ଦିନ ମନ୍ଦିର ପୁରୀକି ଯେତିକି ଲୋକ ଆସୁଛନ୍ତି, ତାଙ୍କ ପାଇଁ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛି ମନ୍ଦିରକୁ ଯେ ତାଙ୍କ ଭକ୍ତଙ୍କ ପାଇଁ ଆଉ 60,000 ଭକ୍ତଙ୍କ ପାଇଁ ଡେଲି ରେଷ୍ଟ ରୁମ୍ ଏବଂ ପିଇବା ପାଣି ଏବଂ ଟଏଲେଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି। ତେଣୁ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଏ କାର୍ଯ୍ୟ ଚାଲିଛି। ମାନ୍ୟବର ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି। ହାଇକୋର୍ଟ ଏଥିପାଇଁ ଷ୍ଟେ ଦେଲେ ନାହିଁ। ତେଣୁକରି ହାଇକୋର୍ଟ କହିଲେ କାମ କରିବା ପାଇଁ। ତେଣୁକରି ସୌନ୍ଦର୍ଯ୍ୟକରଣ ହଉ, ଟଏଲେଟ୍ ହଉ କିମ୍ବା ପିଇବା ପାଣି ହଉ, ରେଷ୍ଟରୁମ୍ ହଉ, ଯାହା କାମ ଚାଲିଛି।
ଏ ଜଗତଗୁରୁ ଏତେ କାହିଁକି କ୍ଷୁବ୍ଧ?
ଏ କାମରେ କିଛି ଲୋକ, ମୁଷ୍ଟିମେୟ ଲୋକ, ଜଗତଗୁରୁ ଜଗତଗୁରୁ କୋଉ କାମ ବନ୍ଦ କରିବା ପାଇଁ ମନା କଲେ?
ଜଗତଗୁରୁ କୋଉ ଗୋଷ୍ଠୀରେ ଯିବେ? ସେ ନାଇଁ, ଜଗତଗୁରୁ କଣ କହିଲେ?
ଜଗତଗୁରୁ ଶୁଣନ୍ତୁ, ଜଗତଗୁରୁ ଆମର ନମସ୍ୟ, ସିଏ ଆମର
ଜଗତଗୁରୁ କହିଲେ ଯେ ବେଆଇନ ଭାବରେ କାମ ଆଗକୁ କରନ୍ତୁ, ବଢାନ୍ତୁ। ଜଗତଗୁରୁ କହିଲେ ଆପଣଙ୍କୁ?
ଜଗତଗୁରୁ କହିଲେ କୋଉ କୋଉଠି କାମ ବନ୍ଦ କରିବାକୁ କହିଲେ? ଆପଣ ଟିକେ ଦୟା କରିକି କହିଦେଲେ।
ଜଗତଗୁରୁ କଣ କହିଲେ ବେଆଇନ ଭାବରେ କାମ ଆଗକୁ ବଢାନ୍ତୁ?
ଜଗତଗୁରୁ ଯଦି କହିଦିଅନ୍ତେ ନାଇଁ କାମ ବନ୍ଦ କର ବୋଲି।
ଜଗତଗୁରୁ ଆଉ କଣ କହିଥିଲେ ଆପଣ କହିଥାନ୍ତେ ଯେ ଜଗତଗୁରୁ କହିଲେ ବୋଲି?
ଜଗତଗୁରୁ କୋଉଠି କହିଲେ କାମ ବନ୍ଦ କରନ୍ତୁ ବୋଲି? ଆଜ୍ଞା, ଜଗତଗୁରୁ ଧର୍ମ ଉପରେ କହିବେ। ସିଏ ଆମ ଧର୍ମ ହଉଛନ୍ତି ହାଏଷ୍ଟ କହିବା ପାଇଁ। କିନ୍ତୁ କୋଉଠି ଟଏଲେଟ୍ ହବ, କୋଉଠି ପାଣି ହବ, କୋଉଠି ରେଷ୍ଟ ରୁମ୍ ହବ, ତାଙ୍କୁ ଟଏଲେଟ୍ ଜଗତଗୁରୁଙ୍କୁ ଏତେ ଭିଡ଼ିକିରି ତାଙ୍କର ମର୍ଯ୍ୟାଦା ହାନି କରିବାକୁ ବ୍ୟବସ୍ଥା କରାଯାଉନାହାନ୍ତି, କେତେ ଜଣ ଲୋକ କରୁନାହାନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସିଏ ଧର୍ମର ସବୁଠୁ ସୁପ୍ରିମକୋର୍ଟ କହିଛି ଯେତେକ ନୀତିକାନ୍ତି ଦେଉଳରେ ଯାହା ହବ ଶଙ୍କରାଚାର୍ଯ୍ୟ କହିବେ, କିନ୍ତୁ ମନ୍ଦିର ଚାରିପଟ କାମ ହବ ଯାହା ଏଇନେ କହୁଥିଲେ ପଦ୍ମନ ବାବୁ।
ଆଉ ଜଗତଗୁରୁ କାହିଁ ଏମିତି କହିଲେ ସବୁ? ଜଗତଗୁରୁ କାହିଁ ଏମିତି କହିଲେ?
ପଦ୍ମନ ବାବୁ ଏଇନେ କହୁଥିଲେ।
ନା, ଜଗତଗୁରୁ କାହିଁ ଏମିତି କହିଲେ ମତେ କୁହନ୍ତୁ।
ଆମର ମନ୍ଦିର ଚାରିପଟ ବେଢା ପରିକ୍ରମା ନାହିଁ କି ତା ଅନୁସାରେ
ସେ ପ୍ରଦ୍ୟୁମ୍ନ ବାବୁ କଣ କହିଲେ ତା କଥାକୁ ଏତେ ଗୁରୁତ୍ୱ ଦିଅନ୍ତୁନି ତାକୁ। ଆପଣ ଆଗ ଜଗତଗୁରୁଙ୍କୁ ଗୁରୁତ୍ୱ ଦିଅନ୍ତୁ, ତାପରେ ପ୍ରଦ୍ୟୁମ୍ନ ବାବୁଙ୍କୁ ଆସିବେ।
ତେଣୁ ଶଙ୍କରାଚାର୍ଯ୍ୟ
ସେ କଥାକୁ ଗୁରୁତ୍ୱ ନ ଦେଇକିରି ଏଇଟା ଗୁରୁତ୍ୱ ଦିଅନ୍ତୁ।
ପୁରୀ ସହରର କୋଉଠି କାମ ହବ, ପୁରୀ ସହର କୋଉଠି କାମ ହବ, ଶଙ୍କରାଚାର୍ଯ୍ୟ କଣ ଏ ପାଇଁ କହିବେ? କୋଉଠି ଲୋକଙ୍କ ପାଇଁ ପାଣି, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି।
ଜଗତଗୁରୁ କଣ
ଜଗତଗୁରୁ ଧର୍ମ ଉପରେ କହିବେ। ଜଗତଗୁରୁ ଆମର ହଉଛନ୍ତି ନମସ୍ୟ। ସିଏ ହଉଛନ୍ତି ଧର୍ମ ଉପରେ କହିବେ, ନୀତିକାନ୍ତି ଉପରେ କହିବେ, ମନ୍ଦିର ଉପରେ କହିବେ। କିନ୍ତୁ ଏଇ ଯୋଉ ଲୋକଙ୍କର, ଭକ୍ତଙ୍କର କାମ ପାଇଁ ସୁପ୍ରିମକୋର୍ଟ ଯୋଉ ଡାଇରେକ୍ସନ ଦେଇଛି, ସୁପ୍ରିମକୋର୍ଟ ଡାଇରେକ୍ସନ ଏବଂ ହାଇକୋର୍ଟର
ଜଗତଗୁରୁ କଣ କହିଲେ ଟିକେ ଶୁଣୁନାହାନ୍ତି ଆପଣ? ମନେ ରଖିନାହାନ୍ତି ବୋଧେ ଜଗତଗୁରୁ କଣ କହିଲେ। ଜଗତଗୁରୁ କହିଲେ ଯେ ମଠ ମନ୍ଦିର ଭାଙ୍ଗିଲେ ଜଗତଗୁରୁ ପ୍ରତିକ୍ରିୟା ପ୍ରକାଶ କଲେ ଯେ ସରକାର ମୋ କଥା ଶୁଣନ୍ତୁ ଟିକେ, ସରକାର କାହିଁକି ମଠ ମନ୍ଦିର ଭାଙ୍ଗିଲେ ଏ ବାବଦରେ ଜଗତଗୁରୁ ପ୍ରତିକ୍ରିୟା ରଖିଲେ।
ଆଜ୍ଞା, ଶୁଣିଛି। ଜଗତଗୁରୁଙ୍କ କଥା ଜଗତଗୁରୁ କହୁଛନ୍ତି। ହଁ, କୁହନ୍ତୁ।
ଜଗତଗୁରୁ କହିଲେ ପୁରୀ ବିକାଶ ନାଁରେ ତାକୁ ବିକୃତ କରାଯାଉଛି। ଟିକେ ପ୍ରଦ୍ୟୁମ୍ନ ଶତପଥୀ, ଟିକେ ଶୁଣନ୍ତୁ। ମାର୍ଗ ପ୍ରଶସ୍ତିକରଣ ନାଁରେ ଶ୍ରୀକ୍ଷେତ୍ରକୁ ପିକନିକ କେନ୍ଦ୍ର କରାଯିବା ଉଚିତ ନୁହେଁ। ଆଉ ସବୁ କଣ କହିଥାନ୍ତେ?
ସୁରା ସୁନ୍ଦରୀ କଥା ବି କହିଛନ୍ତି।
ସେ କହିଲେ ପିକନିକ କେତେବେଳେ ନ କରାଯାଉ, ଭଲ କଥା କହିଲେ।
ଆଉ ଆଉ ସେ କାହିଁ କହିଲେ?
ଯେ ପିକନିକ କଥା କିଏ କରୁଛି କି? ଇଏ ହଉଛି ମହାପ୍ରଭୁ ଭକ୍ତଙ୍କ ପାଇଁ କାମ ହଉଛି, ପିକନିକ କ୍ଷେତ୍ର ହଉନାହିଁ। ତେଣୁ ସେ ତ କହୁଛନ୍ତି ପିକନିକ କ୍ଷେତ୍ର ନ କରାଯାଉ, କରାଯାଉନି, ଆଉ ଅସୁବିଧା କଣ? ସିଏ ପରାମର୍ଶ ଦେଲେ। ପରାମର୍ଶ ଦେଲେ ଯେ ଆକୁ ପିକନିକ କ୍ଷେତ୍ର ନ କରାଯାଉ, ଆକୁ ଧର୍ମ ଭାବ ରଖାଯାଉ।
ଆଉ ସେ ପରାମର୍ଶଟାକୁ ଆପଣ ମାନୁନାହାନ୍ତି? ଆପଣ ବା କହିଲେ ଜଗତଗୁରୁ ହଉଛନ୍ତି ହିନ୍ଦୁ ଧର୍ମର ପ୍ରୋଟେକ୍ଟର।
ନାଇଁ, ଭଲ କଥା।
ଆପଣ ତାଙ୍କ ପରାମର୍ଶଟାକୁ ମାନୁନାହାନ୍ତି କାହିଁକି?
ନିଶ୍ଚିତ।
ହଁ, ଆଉ ଯାହା କହିଲେ।
ହଁ, ସେ ପରାମର୍ଶ ମାନିକି ପୁରା କାମ ହଉଛି, ସେଇଥିପାଇଁ
ସେ କଣ ପରାମର୍ଶ ଦେଲେ ଯେ ଆପଣଙ୍କୁ କାମ କରିବା ପାଇଁ? କାହିଁ କୋଉଠି ତ କହିନାହାନ୍ତି ସେ ପରାମର୍ଶ।
ସେ କହିଲେ କଣ? ସେ କଣ ଟଏଲେଟ କରିବାକୁ ମନା କଲେ ନା?
ସେ କଣ ଆପଣଙ୍କୁ କହିଲେ ଯେ ବେଆଇନ କାମ ଗୁଡାକ ଆଗକୁ ବଢେଇ ଦିଅ ବୋଲି?
ଟଏଲେଟ କରିବାକୁ ମନା କଲେ ନା ଲୋକଙ୍କ ପାଇଁ ପାଣି ପାଇଁ ବ୍ୟବସ୍ଥା କରିବାକୁ ମନା କଲେ?
ଏହା ବୁଝିଲେ ଆପଣ ସେ ତ ଏହା ବୁଝିଲେ ଗୌରହରି ପ୍ରଧାନ?
ବେଆଇନ ଆଇନ କାମ ଗୁଡାକ ହଁ କଲେ କଣ? ବେଆଇନ ଆଜ୍ଞା, ବେଆଇନ କାମ ହଉଥିଲେ ବନ୍ଦ ହବ। ଏସବୁ ଆଇନିତ କାମ ହଉଛି, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ କାମ ହଉଛି। ଜଗନ୍ନାଥ ଚାହୁଁଛନ୍ତି କାମ ହଉଛି, ଜଗନ୍ନାଥ ଚାହିଁଲେ ଏ କାମ ନିଶ୍ଚିତ ହବ।
ଆଚ୍ଛା,
ଏଥିରେ କେହି ରୋକି ଜଗନ୍ନାଥ ଚାହୁଁଛନ୍ତି ମାନେ ଏ କାମ ହବ ଆଜ୍ଞା।
ସୁପ୍ରିମକୋର୍ଟ ମୋର ଗୌରବ ପ୍ରଧାନ ଗୋଟେ ପ୍ରଶ୍ନ, ସୁପ୍ରିମକୋର୍ଟ କହିଛନ୍ତି 100 ମିଟର ଯୋଉ ପ୍ରୋହିବିଟେଡ୍ ଏରିଆ ବା ନିଷିଦ୍ଧାଞ୍ଚଳ, ତା ଭିତରେ କାମ କରିବା ପାଇଁ। ସେ ଅର୍ଡର କପି ଅଛି, ଦେଖେଇ ପାରିବେ? ଟିକେ ପଚାରିଲେ।
ଗୌରହରି ବାବୁଙ୍କ ଯନ୍ତ୍ର ବିନ୍ଦୁ ଲାଗିଯାଇଛି, ଯୋଉ ଗ୍ରାମଫୋନ ବିନ୍ଦୁ।
ଟିକେ କହିଲେ ଗୌରହରି ବାବୁ, ଯୋଉ କଥା ପ୍ରଶାନ୍ତ ଶତପଥୀ କହୁଛନ୍ତି, ସଂକ୍ଷେପରେ ଟିକେ କୁହନ୍ତୁ, ତାପରେ ବ୍ରେକ୍ ନେବା।
କୋଉଠି ସୁପ୍ରିମକୋର୍ଟ କହିଛନ୍ତି ଯେ ଆପଣ 100 ମିଟର ଯୋଉ ପ୍ରୋହିବିଟେଡ୍ ଏରିଆ ବା
ଗୌରହରି ବାବୁ।
ଆଜ୍ଞା, ଠିକ ଅଛି।
ନିଷିଦ୍ଧାଞ୍ଚଳ, ତା ଭିତରେ ଆପଣ କାମ କରିବେ?
ସେ କହିବେ, ହଁ କୁହନ୍ତୁ।
ଆଜ୍ଞା, ଠିକ ଅଛି। 100 ଯେ ଯୋଉ ଏଇଟା ହଉଛି ଲିଭିଂ ମନୁମେଣ୍ଟ, ଏଇଟା ହଉଛି କୋଣାର୍କ ନୁହେଁ। ଏଇଟା ହଉଛି ଜଗନ୍ନାଥ ମନ୍ଦିର ଲିଭିଂ ମନୁମେଣ୍ଟ।
ଏଠି ଦିନକୁ ହଜାର ହଜାର ଲୋକ ଯିବା ଆସିବା କରିବେ। ତାଙ୍କ ପାଇଁ, ଲୋକଙ୍କ ପାଇଁ ରେଷ୍ଟରୁମ୍, ଲୋକଙ୍କ ପାଇଁ ପାଣି, ଲୋକଙ୍କ ପାଇଁ
100 ମିଟର ବାହାରେ
ଲୋକଙ୍କ ପାଇଁ ଟଏଲେଟ୍ ସେଇଠି କରାଯାଉ ବୋଲି କହିଲେ।
ସୁପ୍ରିମକୋର୍ଟ ମନା କରିନି।
100 ମିଟର ପରିଧି ଭିତରେ ଯୋଉଠି ଆମସାର ଆକ୍ଟର ଉଲ୍ଲଂଘନ ହେଉଛି, ସେଇଠି ଚାରିଟା ଟଏଲେଟ୍ କରିବା ପାଇଁ କହିଲେ।
କୋଉଠି କହିଛନ୍ତି? କୋଉଠି କହିଛନ୍ତି ଆଜ୍ଞା?
ସୁପ୍ରିମକୋର୍ଟ କହିଲେ ଚାରିଟା ଟଏଲେଟ୍ କରିଦିଅ ବୋଲି।
ସୁପ୍ରିମକୋର୍ଟ ଆଜ୍ଞା, ଆପଣ ଦେଖିଦେବେ, ଆପଣ ଆସନ୍ତୁ, ଦେଖେଇଦେବେ, କାଗଜ ଦେଖେଇଦେବା।
ଏତେ ବଡ଼ ଫୋରମରେ ଆପଣ ଏତେ ମିଛ।